ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ର ଗିରଫ ହୋଇଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ତେବେ ଏହାର ଭିତରେ ବଡ଼ ସୂଚନାଟି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ରେଞ୍ଜର କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ତେବେ ତାଙ୍କ ଉପରେ ଆକ୍ସନ ଗ୍ରହଣ କରାଯାଇଛି ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ତାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏହାର ଭିତରେ ବଡ଼ ଖବର ହେଉଛି କି ବିଭୁଦାନନ୍ଦ ମିଶ୍ରଙ୍କର ଢେଙ୍କାନାଳ, କଟକ, ଭୁବନେଶ୍ୱର 8ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ବାବୁଙ୍କର ରାଜ୍ୟ ବାହାରେ କେଉଁଭଳି ଭାବରେ ପ୍ଲଟ୍ ରହିଛି ତାହା ମଧ୍ୟ ଜଣାପଡ଼ିଥିଲା। ହାଇଦ୍ରାବାଦର ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ଦୁଇଟି ଫ୍ଲାଟ୍ ରହିଛି। ଭୁବନେଶ୍ୱର ଢେଙ୍କାନାଳରେ 8ଟି ପ୍ଲଟ୍ ରହିଛି। 4,13,000 ନଗଦ ଟଙ୍କା ସହିତ 300 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ଏହା ସହିତ ସରକାରୀ ବାବୁଙ୍କର ଦାମୀ ଘଣ୍ଟାର ସଉକ ମଧ୍ୟ ରହିଥିଲା। ଭୁବନେଶ୍ୱର ଘରେ ଚଢ଼ାଉ ବେଳେ ବାବୁଙ୍କର ଦାମୀ ଏବଂ ବ୍ରାଣ୍ଡେଡ୍ ଘଣ୍ଟା ଆସୁଛି ସାମ୍ନାକୁ। ପ୍ରାୟ 10ଟି ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା ରହିଥିଲା। ଚଢ଼ାଉ ସମୟରେ ଦୁଇଟି ଦାମୀ ଚାରିଚକିଆ, 6ଟି ଦୁଇଚକିଆ ଗାଡ଼ି ଜବତ ହୋଇଛି। ଆଠଗଡ଼ରେ 5 ଏକର ଜମି ସରକାରୀ ବାବୁଙ୍କର ଫାର୍ମ ହାଉସରେ ମଧ୍ୟ ଚଢ଼ଉ କରାଯାଇଥିଲା। ବିଭୁଦାନନ୍ଦଙ୍କର ଫାର୍ମ ହାଉସରେ ବତକ, ଠେକୁଆ ଓ ମୟୂର ମଧ୍ୟ ସେ ପାଳିଥିଲେ। କୌଣସି ରିସୋର୍ଟ ଠାରୁ କମ୍ ନଥିଲା ବାବୁଙ୍କର ଫାର୍ମ ହାଉସ। ଏହାକୁ ଦେଖିଲେ ଅନୁମାନ କରିହେଉଛି ବାବୁଙ୍କର ସଉକ କେମିତି ରହିଥିଲା। ଏହା ସହିତ ତାଙ୍କ ପୈତୃକ ବାସଭବନ, ଭାଇ ଓ ସମ୍ପର୍କୀୟଙ୍କ ଘର, କାର୍ଯ୍ୟାଳୟରେ ମଧ୍ୟ ଛାନଭିନ କରାଯାଇଥିଲା। ଢେଙ୍କାନାଳ ରତ୍ନ ବଜାରରେ ଥିବା ଦୁଇଟି କୋଠା, ସମ୍ପର୍କୀୟଙ୍କର ଘର, ଭୁବନେଶ୍ୱର ଜିଜିପି କଲୋନୀରେ ଥିବା ଘର, ଆଠଗଡ଼ରେ ଥିବା ପୈତୃକ ଘର ଏବଂ ସରକାରୀ କ୍ୱାର୍ଟର କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସ। ଆଠଗଡ଼ରେ ଥିବା ଇସି ବ୍ରଏଲର ଫାର୍ମରେ ମଧ୍ୟ ଚଢ଼ଉ କରାଯାଇଥିଲା। ଗିରଫ ହୋଇଛନ୍ତି ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଟକ, ଭୁବନେଶ୍ୱର ଏପରି ଭାବରେ 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ହାଇଦ୍ରାବାଦ ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ଦୁଇଟି ଫ୍ଲାଟ୍ ମଧ୍ୟ ରହୁଛି। ଭୁବନେଶ୍ୱର ଢେଙ୍କାନାଳରେ 8ଟି ପ୍ଲଟ୍ ମଧ୍ୟ ରହିଛି ଏବଂ ଇଏ ସବୁ ଭିତରେ ସେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି।